ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କୋଭିଡ ଗଡ଼ ଗଞ୍ଜାମରେ ଅଣାୟତ୍ତ ସ୍ଥିତି ରୋକିବାକୁ ସରକାରଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍। କାଲିଠାରୁ ଗ୍ରାମାଞ୍ଚଳରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ। 21 ଯାଏଁ ଛତ୍ରପୁର ସବ୍ ଡିଭିଜନର 7 ଏନ୍ଏସି ସଟ୍ଡାଉନ୍। ରାଜ୍ୟରେ ଦିନକରେ 618 ନୂଆ ପଜିଟିଭ୍ ଚିହ୍ନଟ। ଆଉ 3 ଜୀବନ ହାନି ପରେ 77କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆରୋଗ୍ୟ ହେଲେଣି 10,000। ତେଣେ ପଞ୍ଚାୟତ କୋଭିଡ କେୟାର ହୋମ୍ରେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପ୍ରସ୍ତାବକୁ ସରକାରଙ୍କ ଅନୁମତି। ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟର 3ଟି ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ। ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜମା ଦାନ ଲାଗି ଅପିଲ। ବାଘ କାମୁଡ଼ାଠାରୁ ବଳିଯାଉଛି ଘୋଷଡ଼ା। 124 କରୋନା ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୂର୍ଣ୍ଣ ବନ୍ଦ ରହିଛି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଅଧିକାଂଶ ବିଭାଗ। ଗଛମୂଳେ ଚାଲିଛି ଗୁରୁତର ରୋଗୀଙ୍କ ଚିକିତ୍ସା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ପାସ୍ ହାର 99.23%। ସପ୍ତମ ସ୍ଥାନରେ ଭୁବନେଶ୍ୱର ରିଜନ। କୋଭିଡ ଯୋଗୁଁ ପେପର ବାତିଲ ପରେ ଅନ୍ୟ ବିଷୟର ପ୍ରଦର୍ଶନ ଅନୁସାରେ ଦିଆଯାଇଛି ମାର୍କ। ଏବଂ ରାଜସ୍ଥାନ ସଙ୍କଟ ପାଇଁ କଂଗ୍ରେସ ହାଇକମାଣ୍ଡଙ୍କୁ ଦାୟୀ କଲେ ପ୍ରଦୀପ ମାଝୀ। ତେଣେ ସଚିନଙ୍କୁ ଚେକମେଟ୍ ଦେବାକୁ ଗେହଲଟଙ୍କ ଚାଲ। ଅଯୋଗ୍ୟ ଘୋଷଣା ନେଇ 18 ବିଧାୟକଙ୍କୁ ନୋଟିସ୍। ପାଇଲଟଙ୍କ ପଦକ୍ଷେପ ଉପରେ ନଜର। କରୋନା ଗଡ଼ ଗଞ୍ଜାମରେ ଅଣାୟତ୍ତ ସ୍ଥିତି ଜଗିବାକୁ ସରକାରଙ୍କ ନୂଆ ପ୍ଲାନ୍ ମିଶନ ଗଞ୍ଜାମ ଆରମ୍ଭ ହୋଇଛି। ସହରାଞ୍ଚଳ ଭଳି ଆସନ୍ତାକାଲିଠାରୁ ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ସ୍କ୍ରିନିଂ ପାଇଁ ହୋଇଛି ନିଷ୍ପତ୍ତି। ତେଣୁ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 15,000 ମୁହାଁ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 10,000 ଅତିକ୍ରମ କରିଛି। ଏଣେ ପଞ୍ଚାୟତ କୋଭିଡ କେୟାର ହୋମ୍ରେ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ପ୍ରସ୍ତାବକୁ ସରକାରଙ୍କର ଅନୁମତି ମଧ୍ୟ ମିଳିଛି।
ଗଞ୍ଜାମରେ କୋଭିଡ ଲଢ଼େଇ ପାଇଁ ଯୁଦ୍ଧ ମୁଦ୍ରାରେ ସରକାର। କୋଭିଡ ଗଡ଼ରେ ସଂକ୍ରମଣକୁ ବ୍ରେକ୍ ଦେବାକୁ ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍। କାଲିଠୁ ଗାଁ ଗାଁରେ ହେବ ଡୋର ଟୁ ଡୋର ସ୍କ୍ରିନିଂ। ଜିଲ୍ଲାର 82% ଗାଁ କୋଭିଡ ଗ୍ରୀନ୍ ଜୋନ୍ରେ ଥିଲେ ବି ବାକି 18% ଗାଁ ରହିଛି ରେଡ୍ ଜୋନ୍ରେ। ତେଣୁ ସେଠି କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ ଓ କ୍ୱାରେଣ୍ଟିନ୍କୁ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାର ସହରାଞ୍ଚଳରେ ବି ଚିନ୍ତା ବଢ଼ାଇଛି ଦ୍ରୁତ ପଜିଟିଭ୍ ସଂଖ୍ୟା। ଏଥିପାଇଁ ପ୍ରତି ୱାର୍ଡରେ ସ୍ୱତନ୍ତ୍ର ଯୋଜନା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଓ ସାନିଟାଇଜେସନ ଉପରେ ଜୋର ଦିଆଯାଇଛି। କରୋନା ମୁକାବିଲା ପାଇଁ ଜିଲ୍ଲାକୁ ଅଧିକ 30 MBBS ଓ 100 ଆୟୁଷ ଡାକ୍ତରଙ୍କୁ ପଠାଯାଉଛି। ତା ସହ ଜିଲ୍ଲା ପ୍ରଶାସନକୁ ସହଯୋଗ ଲାଗି 5 OS ଓ 47 ORSଙ୍କୁ ମଧ୍ୟ ଡେପୁଟେସନରେ ପଠାଯାଇଛି। ଏହି ଅଧିକାରୀମାନଙ୍କୁ ଟାର୍ଗେଟ ଅନୁସାରେ କାମ ଦିଆଯିବ ଓ ଟାର୍ଗେଟ ପୂରଣ ଅନୁସାରେ ଦକ୍ଷତା ମାର୍କିଂ କରାଯିବ।
ଆମେ 100ଟି ଆୟୁଷ ଡକ୍ଟର, 22 MBBS, 8 PG pass out, 32 ଜଣ ଟେକ୍ନିସିଆନ୍, 33 ଜଣ ହୋମିଓପାଥିକ ଡକ୍ଟର ପଠାଯାଇଛି। ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ ମୋର ଦୃଢ଼ ବିଶ୍ୱାସ, ଏ ପଦକ୍ଷେପ ପରେ ନିଶ୍ଚିତ ଭାବରେ ଅବସ୍ଥା ସୁଧୁରିବ।
BMC ତାଙ୍କର ଟିମ୍, ତାଙ୍କର ପ୍ରପର ମାଇକ୍ରୋ ପ୍ଲାନ୍ ହେଇଗଲା और ବାକି जो 18% ରେଡ୍ ଜୋନ୍ ଭିଲେଜେସ୍ ଅଛି, ତ ସେଠି ଆମେ ଫୋକସ୍ କରିଛୁ। ଗ୍ରାମାଞ୍ଚଳ ଏରିଆରେ ବି କାଲିଠୁ ଆମର ସ୍କ୍ରିନିଂ ଆରମ୍ଭ ହେବ।
ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 618 ନୂଆ କରୋନା ପଜିଟିଭ୍। 3 ଜଣଙ୍କ ଜୀବନ ବି ଯାଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 2 ଜଣ ଥିବାବେଳେ ଭୁବନେଶ୍ୱରରୁ ଜଣେ ଅଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ କେବଳ ଲୋକାଲ କଣ୍ଟାକ୍ଟ କେସ୍ 207। ହଟସ୍ପଟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 286 ଓ ଖୋର୍ଦ୍ଧା ଜିଲ୍ଲାରୁ 107 ନୂଆ ପଜିଟିଭ୍ ଅଛନ୍ତି। ତେବେ କେବଳ ରାଜଧାନୀ ଭୁବନେଶ୍ୱରରୁ 27 ଲୋକାଲ କେସ୍ ସହ ମୋଟ 90 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁକୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 14,898କୁ ବୃଦ୍ଧି ପାଇଛି। ତେଣେ ଆଜି ରେକର୍ଡ ସଂଖ୍ୟକ 612 ଜଣ ଆକ୍ରାନ୍ତ ସୁସ୍ଥ ହେବା ସହ ଆରୋଗ୍ୟଙ୍କ ମୋଟ ସଂଖ୍ୟା 10,000 ଟପିଛି। ସେପଟେ ବୁର୍ଲା ଭୀମସାରରେ 7 ଜଣ କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ ହେବା ପରେ ସେଠାରେ ଜରୁରୀ ସେବାକୁ ଛାଡ଼ି 19 ତାରିଖ ଯାଏଁ ଓପିଡି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅନ୍ୟ ଏକ ଘଟଣାକ୍ରମେ ଖୋର୍ଦ୍ଧା ଓବରସିଂ ପଞ୍ଚାୟତରେ ଔଷଧ ବାଣ୍ଟୁଥିବା ବେଳେ ଜଣେ ଆଶାକର୍ମୀଙ୍କର ମୃତ୍ୟୁ ଘଟିଥିବାର ଖବର ଆସିଛି।
2 ଜଣ ପିଜି ଷ୍ଟୁଡେଣ୍ଟ, ଗୋଟେ ପଲମୋନାରୀ ମେଡ଼ିସିନର ଗୋଟେ ପିଜି ଷ୍ଟୁଡେଣ୍ଟ ଆଉ ଜେନେରାଲ ମେଡ଼ିସିନର ବି ଗୋଟେ ପିଜି ଷ୍ଟୁଡେଣ୍ଟ, 2 ଜଣ ଯାକ ଆକ୍ରାନ୍ତ ହେଇଛନ୍ତି। ଆଉ ପୁଣି ରେଡ଼ିଓଥେରାପିର ଜଣେ ଆମର ଷ୍ଟାଫ୍ ଫ୍ୟାକଲ୍ଟି ମଧ୍ୟ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ଏଫେକ୍ଟ ହେଇଛନ୍ତି। ତା ଛଡ଼ା ଇଭିନ୍ ନର୍ସିଂ ଷ୍ଟାଫ୍ରୁ ବି ଆଇସିୟୁରେ କାମ କରୁଥିବା ଆଉ ରେଡ଼ିଓଥେରାପିରେ କାମ କରୁଥିବା 3 ଜଣ ମଧ୍ୟ ଏଫେକ୍ଟ ହେଇଛନ୍ତି।
ମୋଟ କେତେ ଜଣ?
ମୋଟ ହେଲା 7 ଜଣ।
ରାଜ୍ୟ ସରକାରଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏଣିକି କୋଭିଡ କେୟାର ହୋମ୍ରେ ନିଯୁକ୍ତ ହେବେ ସ୍ୱାସ୍ଥ୍ୟକର୍ମୀ। ଆସନ୍ତା 3 ମାସ ଲାଗି ସେମାନଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟର 6798 ପଞ୍ଚାୟତରେ ମୋଟ 7000 ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପ୍ରସ୍ତାବକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ନିଯୁକ୍ତି ପାଇନଥିବା ତାଲିମପ୍ରାପ୍ତ ଏଏନ୍ଏମ୍ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ନିଯୁକ୍ତି ମିଳିବ। ଫାର୍ମାସିଷ୍ଟ ଓ ଷ୍ଟାଫ୍ ନର୍ସଙ୍କୁ ଦୈନିକ 1000 ଟଙ୍କା ଓ ଏଏନ୍ଏମ୍କୁ 850 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବ। Bureau report, ଓଟିଭି।
ତେଣୁ କରୋନା ସଂକ୍ରମଣ ସ୍ଥିତିକୁ ଦେଖି ଗଞ୍ଜାମ ଜିଲ୍ଲା ଛତ୍ରପୁର ସବଡିଭିଜନ ଅଧୀନରେ ଥିବା 7ଟି ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ଆସନ୍ତାକାଲିଠାରୁ 6 ଦିନ ଯାଏଁ ସଟ୍ଡାଉନ୍ ହେବାକୁ ଥିବା ସହରାଞ୍ଚଳଗୁଡ଼ିକ ହେଉଛି ଛତ୍ରପୁର, ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କୋଦଳା, କବିସୂର୍ଯ୍ୟନଗର ଏବଂ ପୋଲସରା। କରୋନା ସଂକ୍ରମଣ ଅଣାୟତ୍ତ ହେଉଥିବାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ଛତ୍ରପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ କେବଳ ଔଷଧ ଦୋକାନ ଖୋଲା ରହିବ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ସହରର ବିଭିନ୍ନ ପ୍ରବେଶ ପଥ ସିଲ୍ କରି ପୋଲିସ ମୁତୟନ କରାଯିବ। ପୂର୍ବରୁ 9 ତାରିଖରୁ 13 ତାରିଖ ଯାଏଁ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍ କରାଯାଇଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ଚିକିତ୍ସା କ୍ଷେତ୍ରରେ ନୂଆ ଆଶା, ସଙ୍କଟାପନ୍ନଙ୍କ ଜୀବନ ବଞ୍ଚାଇବାକୁ ପ୍ଲାଜମା ଥେରାପିକୁ ଆପଣାଇଛି ଓଡ଼ିଶା। ଆଜି କଟକ ଏସ୍ସିବି ମେଡିକାଲ କଲେଜ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ପ୍ଲାଜମା ସଂଗୃହୀତ ହୋଇ ରାଜ୍ୟର 3ଟି ପ୍ରମୁଖ କୋଭିଡ ହସ୍ପିଟାଲରେ ଥେରାପିରେ ବ୍ୟବହୃତ କରାଯିବ।
ଦିନକୁ 2ଟି, 4ଟି ଏବଂ 6ଟି କରି ରାଜ୍ୟରେ ପ୍ରତିଦିନ ମୁଣ୍ଡ ନେଉଛି କରୋନା। ଗତ 2 ସପ୍ତାହ ଧରି ଜାରି ରହିଛି ମୃତ୍ୟୁର ବିଭୀଷିକା। ସଂଖ୍ୟା 80 ଛୁଇଁବ। ଏହି ଧାରାରେ ବ୍ରେକ୍ ଲଗାଇବ କି ପ୍ଲାଜମା ଥେରାପି? ବର୍ଦ୍ଧିତ ମୃତ୍ୟୁ ଜୁଆରରେ ଭଟ୍ଟା ଆଣିବ କି ଏହି ନୂଆ ଚିକିତ୍ସା ପଦ୍ଧତି? ଏହି ଆଶାରେ ରାଜ୍ୟ ପ୍ଲାଜମା ଥେରାପିକୁ ଆପଣେଇବା ସହ କଟକ ବଡ଼ ମେଡିକାଲରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବଡ଼ ମେଡିକାଲ ନୋଡାଲ ସେଣ୍ଟର ଭାବରେ କାର୍ଯ୍ୟ କରିବ ଏବଂ ଏଠାରେ କରୋନା ଆରୋଗ୍ୟଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯିବ। ଏହାକୁ ଭୁବନେଶ୍ୱରର ସମ୍, କିମ୍ସ ଏବଂ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଅତି ସଙ୍କଟାପନ୍ନ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଶେଷ ଅସ୍ତ୍ର ଭାବରେ ପ୍ରୟୋଗ କରାଯିବ, ଯାହାକୁ ମାଗଣାରେ ଯୋଗାଇ ଦେବେ ସରକାର। ତେଣୁ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରି କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦାନ କରିବାକୁ ଅପିଲ କରିଛନ୍ତି ନବୀନ।
I would also like to utilize this opportunity to appeal to all eligible COVID survivors to come forward to donate their plasma, which will go a long way in helping in the treatment of serious COVID patients.
Doctor ଗୋଟେ ହେଇଥିବା ସତ୍ତ୍ୱେ ମୁଁ କରୋନା ରୋଗରେ ଆକ୍ରାନ୍ତ ହେଇଥିଲି। ଭଗବାନଙ୍କ ଆଶୀର୍ବାଦ ଆଉ ଲୋକଙ୍କ ଦୟାରୁ ମୁଁ ଭଲ ହେଇକି ଆସିଲି। ତେଣୁ ମୁଁ ଚାହୁଁଛି ପ୍ଲାଜମା ଡୋନେଟ୍ କରି ଅନ୍ୟ ଦୁଇଟି ଲୋକକୁ, ଯେଉଁମାନେ କୋଭିଡ-19ରେ ଆକ୍ରାନ୍ତ ହେଇ ସିରିୟସ୍ ହେଉଛନ୍ତି, ସେମାନେ ଭଲ ହୁଅନ୍ତୁ।
ତେବେ କ'ଣ ଏହି ପ୍ଲାଜମା ଥେରାପି? ଆରବିସି ଓ ଡବ୍ଲ୍ୟୁବିସି ଭଳି ପ୍ଲାଜମା ମଧ୍ୟ ରକ୍ତର ଏକ ଉପାଦାନ। କୌଣସି କୋଭିଡ ରୋଗୀ ସୁସ୍ଥ ହେବା ପରେ ତାଙ୍କ ରକ୍ତରୁ ଆଣ୍ଟିବଡି ଯୁକ୍ତ ପ୍ଲାଜମା ସଂଗ୍ରହ କରି କରୋନା ଆକ୍ରାନ୍ତଙ୍କ ଶରୀରରେ ପ୍ରବେଶ କରାଇବାକୁ ପ୍ଲାଜମା ଥେରାପି ବୋଲି କୁହାଯାଏ। ପ୍ଲାଜମା ଦାନ କରିବା ପାଇଁ କରୋନାରୁ ସୁସ୍ଥ ହୋଇଥିବା ପୁରୁଷ କିମ୍ବା ଗର୍ଭବତୀ ହୋଇନଥିବା ମହିଳାଙ୍କ ବୟସ 18ରୁ 60 ଏବଂ ଓଜନ 55 କେଜିରୁ ଅଧିକ ହୋଇଥିବା ଦରକାର। ଡୋନର ରକ୍ତଦାନ କଲା ପରେ ସେଥିରୁ ପ୍ଲାଜମା ସଂଗ୍ରହ କରି ବାକି ଉପାଦାନ ପୁଣି ଥରେ ସମ୍ପୃକ୍ତ ଡୋନରକୁ ଫେରାଇ ଦିଆଯାଏ।
ଯେଉଁ କରୋନା ରୋଗୀମାନେ ସାଂଘାତିକ ହେଇଯାଆନ୍ତି, ସେମାନଙ୍କ ପାଇଁ ପ୍ଲାଜମା ଥେରାପି ଗୋଟେ ଭଲ ଉପାଦେୟ ଟ୍ରିଟମେଣ୍ଟ ଭାବେ ବାହାରିଛି। ଏଇ ଚିକିତ୍ସାର ସୁବିଧା ଆମ ରାଜ୍ୟରେ ଉପଲବ୍ଧି ହେଲେ ରୋଗୀମାନଙ୍କର, ସିରିୟସ୍ ରୋଗୀମାନଙ୍କର ମୃତ୍ୟୁ ସଂଖ୍ୟା କମିଯିବ।
ପୂର୍ବରୁ ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ଚିକିତ୍ସା ପାଇଁ ପ୍ଲାଜମା ଥେରାପି ଆରମ୍ଭ ହୋଇସାରିଥିବା ବେଳେ ଓଡ଼ିଶାର କରୋନା ସ୍ଥିତିରେ ଏହା କିଭଳି ସୁଧାର ଆଣୁଛି ତା ଉପରେ ନଜର। Bureau report, ଓଟିଭି।
ବାଘ କାମୁଡ଼ାଠାରୁ ବଳିଯାଇଛି ଘୋଷଣା, ଯାହାର ଜୀବନ୍ତ ଚିତ୍ର ଦେଖିବାକୁ ମିଳିଛି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ। ମେଡିକାଲ ପରିସରସ୍ଥିତ ଗଛମୂଳେ ଚାଲିଛି ରୋଗୀ ଚିକିତ୍ସା। କରୋନା ସଂକ୍ରମଣ ଭୟରେ ରେଡିଏସନ ବିଭାଗର ଓପିଡି ବନ୍ଦ ଥିବାରୁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଗଛ ତଳେ ପଡ଼ିଥିବା ହାତ ଗଣତି ଚେୟାରରେ ବସୁଛନ୍ତି ରୋଗୀ। ଆଉ ଦୂରରେ ଛିଡ଼ା ହୋଇ ରୋଗୀଙ୍କର ସମସ୍ୟା ଶୁଣିବା ପରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କାର୍ ବନେଟ୍ ଉପରେ କାଗଜ ରଖି ପ୍ରେସ୍କ୍ରିପସନ ଲେଖି ରୋଗୀଙ୍କୁ ଦେଉଛନ୍ତି ଡାକ୍ତର। ଏମିତି କିଛି ରୋଗୀ ରାସ୍ତା କଡ଼ ଫୁଟପାଥରେ ବସିଥିବା ବେଳେ ଆଉ କିଛି ବସି ଚିକିତ୍ସିତ ହେଉଛନ୍ତି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀ ଏବଂ ମେଡିକାଲ କର୍ମଚାରୀଙ୍କୁ ମିଶାଇ 124 ଜଣ କରୋନା ସଂକ୍ରମିତ ହେବା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଘାରିଛି କରୋନା ଡର। ତେବେ ଗଛମୂଳେ ଚିକିତ୍ସା ନେଇ ସମ୍ପୃକ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
କରୋନା ପଇଛି ଆଉ ସେ ପାଖରେ ପୁରଉନାହାନ୍ତି, କାଗଜ ଦୂରେଇକି ଠିଆ ହେଲେ ଦୂରେଇକି ଯାଅ ବସ। ଆଉ ଗଛ ମୂଳ ବସି କହିଲେ ଏଇଠି ବସ, ଆମେ ବଇଛୁ, ଆଉ କ'ଣ କରିବୁ ଆମେ?
ଡାକ୍ତର ଦେଖେଇ ସାରିଲେଣି?
ହଁ, ଡାକ୍ତର ଆସିନା।
ଦେଖେଇ ସାରିଲେଣି ଡାକ୍ତର?
ଯେହେତୁ ଏଠି ଚେୟାର ବସିଛନ୍ତି, ସେଠି ମୁଁ ମ୍ୟାଡ଼ାମ୍ ଆସିଥିଲେ 2 ଜଣ ମ୍ୟାଡ଼ାମ୍, ସେଠି ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍ କହିଲେ ସେଠି ଅପେକ୍ଷା କରନ୍ତୁ, ଆମେ ଅପେକ୍ଷା କରୁଛୁ। ରୋଗୀ କେମିତି ବଢ଼ୁଛି, ରୋଗୀ କାଲି ମୁଁ 3ଟା କେମୋ ଦେଇ ସାରିଲା ପରେ ଯେହେତୁ ସେ ଜାଗାଟା ପାଚିଲାଣି, ଆପଣ ଦେଖିଲେ ଜାଣିପାରିବେ ଯେ ସେ ଆମର ଅଭାବ କଥା। ଯେତେବେଳେ ଆମେ ଅଟୋ ଭଡ଼ା କରି ବାରମ୍ବାର ଏ ଜାଗାକୁ ଫେରୁଛୁ, ସେଠି ଆମେ କ'ଣ କରିପାରିବୁ?
ଦେଶରେ କାୟା ବିସ୍ତାର କରିଚାଲିଛି ମହାମାରୀ କରୋନା। ଗତ 24 ଘଣ୍ଟାରେ 29,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 582 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 24,309କୁ ବୃଦ୍ଧି ପାଇଛି। ତା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,36,000 ଏବଂ 181 ଛୁଇଁଛି। ସେହିପରି ଆକ୍ଟିଭ କେସ୍ ରହିଛି 3,19,840। ଏଯାଏଁ ମୋଟ ସୁସ୍ଥ ହେଲେଣି 5,92,032 ଜଣ। ମହାରାଷ୍ଟ୍ରର ସ୍ଥିତି ଏବେ ମଧ୍ୟ ସଙ୍ଗୀନ ରହିଛି। ସେଠାରେ ସଂକ୍ରମିତଙ୍କ ସଂଖ୍ୟା 2,67,665 ହୋଇଥିବା ବେଳେ 10,695ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ରାଜସ୍ଥାନରେ ରାଜନୈତିକ ଅସ୍ଥିରତା ପାଇଁ ସୋନିଆ ଏବଂ ରାହୁଲ ହିଁ ଦାୟୀ। ଓଟିଭିର ନ୍ୟୁଜ୍ ଆଟ୍ 9 ବିତର୍କରେ ଭାଗ ନେଇ ଏଭଳି ବିସ୍ଫୋରକ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସେ କହିଛନ୍ତି ଯେ ଯେଉଁମାନେ ଦଳରେ ସଭାପତି ଦାୟିତ୍ୱରେ ଥିଲେ ଏବଂ ଅଛନ୍ତି, ସେଇମାନେ ହିଁ ବର୍ତ୍ତମାନର ସ୍ଥିତି ପାଇଁ ଦାୟୀ। ତେବେ ରାହୁଲଙ୍କ ନିକଟ ଲୋକ କୁହାଯାଉଥିବା ପ୍ରଦୀପ ମାଝୀ ଏଭଳି କହିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳୀୟ ନେତା। ସେପଟେ ରାଜସ୍ଥାନରେ ବିଦ୍ରୋହୀ ସଚିନଙ୍କୁ ମାତ ଦେବା ଲାଗି କାଉଣ୍ଟର ଷ୍ଟ୍ରାଟେଜି ମଧ୍ୟ ଆରମ୍ଭ କରିଛି କଂଗ୍ରେସ। ତେଣୁ ସେ ବିଜେପିକୁ ଯିବେ ନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି ସଚିନ ପାଇଲଟ।
ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ସେଇ ସମୟରେ ଯିଏ ଥିଲେ କି ବର୍ତ୍ତମାନ ଯିଏ ଅଛନ୍ତି, ଯୋଉମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦାୟୀ, କାରଣ ସେ ମଙ୍ଗ ଧରିଛନ୍ତି। ଏବଂ କଂଗ୍ରେସ ଦଳ ଯଦି ଗୋଟେ ଇଞ୍ଚ ମଧ୍ୟ କ୍ଷତି ହୁଏ, ତାହେଲେ ସଭାପତିଙ୍କ ମୁଣ୍ଡରେ ବା ସଭାନେତ୍ରୀଙ୍କ ମୁଣ୍ଡରେ ସେ ଦୋଷ ଯିବ। ଯିଏ ମଙ୍ଗ ଧରିଥିବ, ଯିଏ ସେନାପତି, ଯୁଦ୍ଧରେ ଆପଣ ପରାଜିତ ହଉଛନ୍ତି, ତାହେଲେ ସିଏ ଦୋଷୀ ହେବେ।
ପ୍ରଦୀପଙ୍କ ନିଶାନାରେ କଂଗ୍ରେସର ହାଇକମାଣ୍ଡ। ରାଜସ୍ଥାନ ସଙ୍କଟ ପାଇଁ ସୋନିଆ ଏବଂ ରାହୁଲ ଦାୟୀ ବୋଲି ସ୍ପଷ୍ଟ ଭାଷାରେ କହିଛନ୍ତି ପ୍ରଦୀପ। ତେବେ ରାହୁଲଙ୍କ ପାଖ ଲୋକ ଭାବରେ ଜଣାଶୁଣା ପ୍ରଦୀପଙ୍କର କ'ଣ ପାଇଁ ହଠାତ୍ ଏ ବିଷ ଉଦ୍ଗୀରଣ? ଅବଶ୍ୟ କେବଳ ପ୍ରଦୀପ ନୁହନ୍ତି, ଦେଶବ୍ୟାପୀ କଂଗ୍ରେସ ବ୍ୟାପାରକୁ ଯେଭଳି ପରିଚାଳନା କରାଯାଉଛି ତାକୁ ନେଇ ଅନେକ ଯୁବନେତା ଅସନ୍ତୋଷ ପ୍ରକାଶ କରିଆସୁଛନ୍ତି। କଂଗ୍ରେସରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବା ଉପରେ ଅନେକ ନେତା ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ତେବେ କେତେକଙ୍କୁ ତାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଛି। ନିକଟରେ ଦଳୀୟ ଗଣତନ୍ତ୍ର କଥା କହି ମୁଖପାତ୍ର ପଦରୁ ବିଦା ହେବା ସହିତ ସସ୍ପେଣ୍ଡ ହୋଇଛନ୍ତି ସଞ୍ଜୟ ଝା। ତେଣୁ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ ହାଇକମାଣ୍ଡଙ୍କର ଆଭିମୁଖ୍ୟ କ'ଣ ହେବ ଏବେ ତା ଉପରେ ନଜର। ଏଣେ ପ୍ରଦୀପ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦୁଇ ଭେଟରାନ ତାରା ଓ ସୁର।
କଣ ପାଇଁ କହିଛି ମୁଁ ଜାଣିନି। ମୁଁ ଗଲେ କଥାବାର୍ତ୍ତା କଲେ ତାଙ୍କ ସହିତ ମୋର ଭଲ ପଡ଼େ, ମୁଁ ଆଲୋଚନା ତାଙ୍କ ସହିତ ବି କରିବି, କାରଣ ସେ ତ କଂଗ୍ରେସ ଲୋକ, ଯାହା ହେଇଛନ୍ତି କଂଗ୍ରେସ ପାଇଁ। ଯଦି କଂଗ୍ରେସକୁ ଏଭଳିଆ ବ୍ୟବହାର କରିବେ ଦଣ୍ଡନୀୟ ହେବେ, ଏଥିରେ କିଛି କହିବାର ନାହିଁ।
ଡାଇରେକ୍ଟ ସିଏ ଯେଉଁ ପ୍ରକାରେ ଗାନ୍ଧୀ ପରିବାର ଉପରେ ଆରୋପ ଲଗାଇଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ। ଯାହାର ଇଚ୍ଛା ଅଛି କଂଗ୍ରେସ ଦଳ ରହିବ, ଯାହାର ଇଚ୍ଛା ନାହିଁ କଂଗ୍ରେସ ଦଳରେ ଛାଡ଼ିବ, କିନ୍ତୁ ଗାନ୍ଧୀ ପରିବାର ଉପରେ ଯେଉଁମାନେ ଆକ୍ଷେପ କରିବେ ତାକୁ ଦଳ କେବେ କ୍ଷମା ଦେବା ଉଚିତ।
ସେପଟେ ରାଜସ୍ଥାନରେ ବିଦ୍ରୋହୀ ସଚିନଙ୍କୁ ଚେକମେଟ୍ ଦେବା ପାଇଁ ରଣନୀତି ଚୂଡ଼ାନ୍ତ କରିଛି କଂଗ୍ରେସ। ସଚିନ ଏବଂ ତାଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କର ସଦସ୍ୟତା ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବାଚସ୍ପତି। ଯଦି ଏମାନଙ୍କ ସଦସ୍ୟତା ରଦ୍ଦ ହୁଏ, ତେବେ ବର୍ତ୍ତମାନର ସ୍ଥିତିରେ ନମ୍ବର ଗେମ୍ରେ ସୁରକ୍ଷିତ ରହିବ ଗେହଲଟ ସରକାର। କାରଣ 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ ଏବେ 199 ବିଧାୟକ ଅଛନ୍ତି। ଯଦି 18 ଜଣ ଅଯୋଗ୍ୟ ଘୋଷଣା ହୁଅନ୍ତି, ତେବେ ସଂଖ୍ୟା 181କୁ ଖସିଯିବ। ସେହି କ୍ଷେତ୍ରରେ ମ୍ୟାଜିକ୍ ନମ୍ବର 91କୁ ଖସି ଆସିବ। ଏଣେ 107 ବିଧାୟକଙ୍କ ମଧ୍ୟରୁ 18 ଜଣ ଅଯୋଗ୍ୟ ହେଲେ ଦଳ ନିକଟରେ 89 ବିଧାୟକ ରହିବେ। ଏଣୁ ମାତ୍ର କେଇ ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିଲେ କଂଗ୍ରେସ କ୍ଷମତାରେ ରହିପାରିବ। ତେବେ ପାଇଲଟଙ୍କ ଦାବି ଅନୁସାରେ ଯଦି ତାଙ୍କୁ 30 ବିଧାୟକଙ୍କ ସମର୍ଥନ ଥାଏ, ତେବେ ସରକାର ବଞ୍ଚାଇବା ଗେହଲଟଙ୍କ ପାଇଁ ମୁସ୍କିଲ ବି ହୋଇପାରେ।
अच्छा इंग्लिश हिंदी बोलना, अच्छी बाइट देना, अच्छे हैंडसम पर्सन होने सब कुछ नहीं होता है। आपके दिल में क्या है देश के लिए, आपका कमिटमेंट क्या है, आपकी विचारधारा, नीति, कार्यक्रम जो है आपकी पार्टी के, कितना बड़ा कमिटमेंट है आपका, ये सब देखा जाता है आपको।
ଏଣେ ସଦସ୍ୟତା ରଦ୍ଦ ନୋଟିସ୍ ପରେ ସଚିନଙ୍କ ଶିବିରରେ ଫାଟ ସୃଷ୍ଟି ହୋଇଥିବାର କୁହାଯାଉଛି। କିଛି ବିଧାୟକ କଂଗ୍ରେସକୁ ଫେରିଯିବା ଲାଗି ଇଚ୍ଛୁକ ଥିବାର ଚର୍ଚ୍ଚା ବି ହେଉଛି।
ଏଣେ ସେ ବିଜେପିରେ ମିଶିବେ ନାହିଁ ବୋଲି ସଚିନ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଗାନ୍ଧୀ ପରିବାର ନିକଟରେ ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହେଉଥିବା ସଚିନ ଅଭିଯୋଗ କରିଛନ୍ତି। ଏହିଭଳି ସ୍ଥିତିରେ ତାଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ କଳ୍ପନା ଜଳ୍ପନା ବଢ଼ିଯାଇଛି। ବ୍ୟୁରୋ ଇନପୁଟ୍ ସହିତ କୋରାପୁଟରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସେ ରହୁଥିବା ଭଡ଼ା ଘରର ମାଲିକଙ୍କୁ ଜେରା କରିଛି ଜିଆର୍ପି। କେବେଠାରୁ ଆଦିତ୍ୟ ଭଡ଼ାରେ ଥିଲେ ଏବଂ ଆଦିତ୍ୟଙ୍କର ପରିବାରରେ କେବେ ଝଗଡ଼ା ହୋଇଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କିଭଳି ଥିଲା, ଏଭଳି ଅନେକ ପ୍ରସଙ୍ଗରେ ଆଦିତ୍ୟଙ୍କର ଘର ମାଲିକଙ୍କୁ ଜିଆର୍ପି ପଚରାଉଚରା କରିଥିବାର ଜଣାପଡ଼ିଛି। ସେହିଭଳି ବଲାଙ୍ଗୀରରେ ଥିବା ଆଦିତ୍ୟଙ୍କର ଜଣେ ବନ୍ଧୁଙ୍କୁ ମଧ୍ୟ ନୋଟିସ୍ କରିଛି ଜିଆର୍ପି। ସେ ହାଜର ହେଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତାଛଡ଼ା ଆଦିତ୍ୟଙ୍କ ବାଳକାଟିରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଏବଂ କଳିଙ୍ଗ ବିହାରରେ ଥିବା ୟୁନିୟନ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଖୋଲତାଡ଼ କରିଛି ପୋଲିସ। ମୃତ୍ୟୁ ପୂର୍ବରୁ ଆଦିତ୍ୟ ଏକ ଅଜଣା ଫୋନ୍ ନମ୍ବରରେ କଥା ବି ହୋଇଥିଲେ। ଗତ 6 ତାରିଖ ସନ୍ଧ୍ୟା 6ଟା 42 ମିନିଟ୍ରେ ସେ ଶେଷ କଲ୍ ଆଟେଣ୍ଡ କରିଥିଲେ। ତା ସହିତ ସେହିଦିନ ସନ୍ଧ୍ୟା 7ଟା 14 ମିନିଟ୍ରେ ଶେଷ ଫେସବୁକ୍ ପୋଷ୍ଟ କରିଥିଲେ ଆଦିତ୍ୟ। ତେଣୁ ରାତି 8ଟା ପୂର୍ବରୁ ତାଙ୍କର ଶେଷ ସିସିଟିଭି ଫୁଟେଜ୍ ଆଧାରରେ ଘଟଣାର ଯାଞ୍ଚ କରୁଛି ପୋଲିସ। ଗତ 6 ତାରିଖରେ ଟ୍ରେନ୍ ଲାଇନ୍ରୁ ଆଦିତ୍ୟଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଖୋର୍ଦ୍ଧା ବାର୍ ସମ୍ମୁଖ ହତ୍ୟା ମାମଲାରେ 6 ଜଣ ଅଭିଯୁକ୍ତ ଅଟକ ରହିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ରଣପୁର ଜଙ୍ଗଲରୁ ପୋଲିସ କାବୁ କରିଥିବାର ସୂଚନା ମିଳିଛି। ସେମାନଙ୍କ ନିକଟରୁ ଏକ ବିଏମ୍ଡବ୍ଲ୍ୟୁ କାର୍ ମଧ୍ୟ ଜବତ ହୋଇଛି। ହତ୍ୟାକାଣ୍ଡ ସମୟର ଚିତ୍ର ବାର୍ରେ ଥିବାର ସିସିଟିଭିରେ ରେକର୍ଡ ହୋଇଥିବାର ଜଣାପଡ଼ିଛି। ପୋଲିସ ଅଭିଯୁକ୍ତମାନଙ୍କୁ ପଚରାଉଚରା କରୁଛି। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ବାର୍ ସାମ୍ନାରେ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା। କାର୍ରେ ଦୁର୍ବୃତ୍ତମାନେ ଆସି ବାର୍ର ଜଣେ କର୍ମଚାରୀଙ୍କୁ ବାହାରକୁ ଡାକି ଛୁରୀ ଭୁସି ହତ୍ୟା କରିଥିଲେ। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। କରୋନା ପାଇଁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ଫଳାଫଳ ପ୍ରକାଶ ପାଇଥିବା ବେଳେ ଏ ବର୍ଷ ପାସ୍ ହାର ରହିଛି 91.46%। ଗତବର୍ଷ ଅପେକ୍ଷା ଏଥର ପାସ୍ ହାରରେ 0.36% ବଢ଼ିଛି। ଫଳାଫଳରେ ସବୁଠାରୁ ଆଗରେ ରହିଛି ତ୍ରିବେନ୍ଦ୍ରମ ରିଜନ। ଭୁବନେଶ୍ୱରକୁ ସପ୍ତମ ସ୍ଥାନ ମିଳିଛି। ସେହିଭଳି ସଂଗଠନ ଆଧାରରେ କେନ୍ଦ୍ରୀୟ ବିଦ୍ୟାଳୟ ସବୁଠାରୁ ଉପରେ ରହିଛି।
99.23% ପାସ୍ ହାର ସହ ଶୀର୍ଷରେ କେନ୍ଦ୍ରୀୟ ବିଦ୍ୟାଳୟ। 99.28% ସହ ସବା ଉପରେ ତ୍ରିଭେନ୍ଦ୍ରମ ରିଜିଅନ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଛି ଚଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏ ବର୍ଷ ମୋଟ 18,73,015 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ପାସ୍ ହାର ରହିଛି 91.46%। ପୂର୍ବବର୍ଷ ଅପେକ୍ଷା ଚଳିତ ଥର ପାସ୍ ହାରରେ 0.36% ବୃଦ୍ଧି ଘଟିଛି। ଏ ପରୀକ୍ଷାରେ ବି ପୁଅଙ୍କୁ ମାତ୍ ଦେଇ ବାଜି ମାରିଛନ୍ତି ଝିଅ। ଝିଅଙ୍କ ସଫଳତା ହାର ପୁଅଙ୍କ ଅପେକ୍ଷା 3.17% ଅଧିକ। ସଂଗଠନ ଦୃଷ୍ଟିରୁ କେନ୍ଦ୍ରୀୟ ବିଦ୍ୟାଳୟର ସଫଳତା ହାର ସବୁଠୁ ଅଧିକ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଜବାହର ନବୋଦୟ ବିଦ୍ୟାଳୟ।
ମୋର 99.2% ଆସିଛି। ଏହା ପାଇଁ ମୁଁ ମୋ ସ୍କୁଲକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ ବ୍ୟତୀତ ଏହା କେବେ ସମ୍ଭବ ହେଇପାରିନଥାନ୍ତା।
Today, if my results are good, the whole credit goes to all the teachers and my parents who have always supported me, and also to my friends who have competed with me well in order to help me rise my level.
I scored 98.2% in CBSE 2020 boards. Scoring 98.2% is not very difficult or not very easy. It all depends upon your hard work and the perfect mentor you have.
ସିବିଏସ୍ଇର 16 ରିଜିଅନ୍ରୁ ତ୍ରିଭେନ୍ଦ୍ରମ 1 ନମ୍ବରରେ ଥିବା ବେଳେ ସପ୍ତମ ସ୍ଥାନରେ ରହିଛି ଭୁବନେଶ୍ୱର। ଓଡ଼ିଶା, ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ନେଇ ଗଠିତ ଭୁବନେଶ୍ୱର ରିଜିଅନ୍ରେ ପରୀକ୍ଷା ଦେଇଥିଲେ ମୋଟ 98,223 ଛାତ୍ରଛାତ୍ରୀ। ଏଠାରେ ପାସ୍ ହାର ରହିଛି 93.20%। ସେହିଭଳି କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର 100ଟି ସ୍କୁଲର 5430 ପିଲା ପରୀକ୍ଷା ଦେଇଥିଲେ। ସେଠାରେ ପାସ୍ ହାର 82.09 ରହିଥିବା ବେଳେ ଆଦର୍ଶ ବିଦ୍ୟାଳୟ ମଧ୍ୟରେ 98.8% ନମ୍ବର ରଖି ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି ବଲାଙ୍ଗୀରର ସଂସ୍କୃତି ଖମାରୀ।
ମୁଇଁ ଯେତେ ଏକ୍ସପେକ୍ଟ କରୁଥିଲି ମୁଇଁ ସେତେ ପାଇଛେଁ। ଆଉ ମାନେ ପରିଶ୍ରମ ବେଲେ ମୁଇଁ ମାନେ କମ୍ ସେ କମ୍ 8 ଆୱାର୍ସ ତ ପଢ଼ୁଥିଲି ସେଲ୍ଫ ଷ୍ଟଡି ଯେନ୍ତାକି, ଆଉ ତାର ବାହାରେ ଯାହା ମାନେ ସ୍କୁଲ କୋଚିଂ ହେଟା ଛାଡ଼ିକି ସେଲ୍ଫ ଷ୍ଟଡିଟା ମୁଁ 8 ଆୱାର୍ସ କରୁଥିଲି।
ସର୍ବମୋଟ 5430 ପିଲା 100ଟି ବିଦ୍ୟାଳୟରେ ଆମର ସିବିଏସ୍ଇ ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ରେଜଲ୍ଟ ବାହାରିଛି, ସେ ରେଜଲ୍ଟର ହେଉଛି 82.1% ପାସ୍ ହାର ଆମର ମଧ୍ୟ ହେଇଛି।
ସିବିଏସ୍ଇ ଓ ଆଇସିଏସ୍ଇ ପକ୍ଷରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲେ ବି ରାଜ୍ୟରେ ଦଶମ ଓ ଯୁକ୍ତ ଦୁଇ ଫଳ କେବେ ପ୍ରକାଶ ପାଇବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
5G ନେଟୱାର୍କରେ ଚୀନର ହୁଏକୁ ଚ୍ୟାଲେଞ୍ଜ ଦେବ ରିଲାଏନ୍ସ ଜିଓ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ନେଟୱାର୍କରେ ଆସନ୍ତା ବର୍ଷ 5G internet ସେବା ଯୋଗାଇବ ଜିଓ। ଆଜି ରିଲାଏନ୍ସର 43ତମ ସାଧାରଣ ବାର୍ଷିକ ବୈଠକରେ ଏହି ବଡ଼ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। 2021 ମସିହାରେ ଦେଶରେ 5G spectrum ନିଲାମ ହେଲେ ଜିଓ ଗ୍ରାହକଙ୍କୁ ଉତ୍କୃଷ୍ଟ ସେବା ଯୋଗାଇଦେବ ବୋଲି ସେ କହିଛନ୍ତି। ଏଥିସହିତ କମ୍ ଦରରେ 5G phone ପ୍ରସ୍ତୁତ କରିବାରେ ଜିଓ ମୁଖ୍ୟ ଭୂମିକା ନେବ ବୋଲି କୁହାଯାଇଛି। ସେହିପରି ରିଲାଏନ୍ସ ଜିଓରେ ଗୁଗୁଲ 33,737 କୋଟି ଟଙ୍କା ନିବେଶ କରିବ। ଏହାଛଡ଼ା ଭିଡିଓ କଲ୍ ଏବଂ ସ୍ମାର୍ଟ କ୍ଲାସ୍ ପାଇଁ ଆଜି ଜିଓ ଗ୍ଲାସ୍ ମଧ୍ୟ ଲଞ୍ଚ ହୋଇଛି। ଏହି ଅତ୍ୟାଧୁନିକ ୱେୟାରଲେସ୍ ଚଷମାରେ 3D ଚିତ୍ର ଦେଖିବା ସହିତ ଭିଡିଓ କଲ୍ ପାଇଁ ମଧ୍ୟ ମାଇକ୍ରୋଫୋନ୍ ସୁବିଧା ରହିଛି।
Using 100% Jio has designed and developed a complete 5G solution from scratch. This will enable us to launch a world-class 5G service in India using 100% homegrown technology and solution. This made in India 5G solution will be ready for trials as soon as 5G spectrum is available and can be ready for field deployment next year.
ବଲିଉଡରେ ଓଡ଼ିଆ ୟଙ୍ଗ ଟ୍ୟାଲେଣ୍ଟଙ୍କ ଏଣ୍ଟ୍ରି। ଗୋଟିଏ ଫିଲ୍ମରେ ଏକା ସାଙ୍ଗରେ ନଜର ଆସିବେ ଦୁଇ ଜଣ ଜବରଦସ୍ତ ଫିଟନେସ୍ ସହିତ। ରକ୍ କ୍ୟାଚି ଏବଂ ବୋଲ୍ଡ ଅପ୍ସରା ରାନୀଙ୍କୁ ନେଇ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା ତିଆରି କରୁଛନ୍ତି ହିନ୍ଦୀ ଫିଲ୍ମ ଥ୍ରିଲର। ଏହି ଦୁଇ ଓଡ଼ିଆ ଷ୍ଟାର ଯୋଡ଼ି ବଲିଉଡରେ ନିଶ୍ଚିତ ଝଡ଼ ସୃଷ୍ଟି କରିବେ। ହେଲେ ତା ପୂର୍ବରୁ କିନ୍ତୁ ଏମାନଙ୍କୁ ନେଇ ରାଜ୍ୟରେ ଆରମ୍ଭ ହୋଇଗଲାଣି ଜୋରଦାର ଚର୍ଚ୍ଚା ଏବଂ ସେଲିବ୍ରେସନ।
ବଲିଉଡରେ ଓଡ଼ିଆ ଯୋଡ଼ିଙ୍କ ଜବରଦସ୍ତ ଏଣ୍ଟ୍ରି। ହିନ୍ଦୀ ଫିଲ୍ମରେ ଏକା ସାଙ୍ଗେ ଜଲୱା ଦେଖାଇବେ ଓଡ଼ିଆ ଷ୍ଟାର। ଜଣେ ଷ୍ଟନିଂ ଗୁଡ୍ ଲୁକ୍ ସାଙ୍ଗକୁ ଡାସିଂ ବଡି, ଆଉ ଜଣେ ଅପରୂପ ସୌନ୍ଦର୍ଯ୍ୟର ଅଧିକାରୀ। ଆମେ କହୁଛୁ ବଲିଉଡରେ ଡେବ୍ୟୁ କରିବାକୁ ଯାଉଥିବା ଦୁଇ ଓଡ଼ିଆ ଯୋଡ଼ିଙ୍କ ସମ୍ପର୍କରେ। ଏ ହେଉଛନ୍ତି ୱାଜିଦ୍ ମେନନ ଓରଫ ରକ୍ କାଚି ଓ ଅନ୍ୟ ଜଣେ ଅପ୍ସରା ରାନୀ ଓରଫ ଅଙ୍କିତା ମହାରଣା। ଉଭୟ ଏବେ ରାମଗୋପାଳ ବର୍ମାଙ୍କ ଅପକମିଂ ହିନ୍ଦୀ ଫିଲ୍ମ ଥ୍ରିଲରରେ ନଜର ଆସିବେ। ପୂର୍ବରୁ ଅପ୍ସରାଙ୍କ ନାଁକୁ ଘୋଷଣା କରାଯାଇଥିବା ବେଳେ ଏବେ ରକ୍ କାଚିଙ୍କୁ ନେଇ ଜୋରଦାର ଚର୍ଚ୍ଚା। ନବରଙ୍ଗପୁର ଉମରକୋଟରେ କାଚିଙ୍କ ମାମୁଁ ଘର। ଏଠି ବେଶ୍ କିଛି ଦିନ କାଟିଛନ୍ତି ସେ। ଏହାସହ କୋରାପୁଟ, ରାଉରକେଲା ସହରରେ ନିଜ ଜୀବନର କିଛି ମୁହୂର୍ତ୍ତକୁ ବିତାଇଛନ୍ତି। ସେହିପରି ଅପ୍ସରା ରାନୀଙ୍କ ଘର ନୟାଗଡ଼ରେ। ଉଭୟ ୟଙ୍ଗ ଟ୍ୟାଲେଣ୍ଟକୁ ଏବେ ବଡ଼ ବ୍ୟାନର, ଭେଟେରାନ ନିର୍ଦ୍ଦେଶକ ଆରଜିଭିଙ୍କ ସହ କାମ କରିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଗର୍ବିତ ମନେ କରିବା ସହ ଓଡ଼ିଶାକୁ ଧନ୍ୟବାଦ ଜଣାଇଛନ୍ତି।
सर उड़ीसा को मतलब इतना ढूंढ रहे थे, डिस्क्राइब कर रहे थे उड़ीसा के बारे में कि उनको फर्स्ट उनको अप्सरा रानी मिली, फिर बाद में वो चाहते थे कि उड़ीसा से और कोई टैलेंट आए। मुझे ऐसा मौका दिया तो मैं बहुत ही शुक्रगुजार हूँ।
ଆଉଟସାଇଡର ଗୋଟେ ଏତିକି ବଡ ଡାଇରେକ୍ଟର ମତେ ନେବାଟା is I don't know କଣ ସିଏ ଦେଖିଲେ। ଏତେ ମୁଁ ଦିନରୁ ଟ୍ରାଏ କରୁଥିଲି, କେହି ଦେଖି ପାରୁନଥିଲେ।
ଆଉ ଏ ହେଉଛି ପରିବାର ଓ ସମ୍ପର୍କୀୟଙ୍କ ସେଲିବ୍ରେସନ। ଉମରକୋଟରେ ଥିବା କାଚିଙ୍କ ମାମୁଁ ଘରେ ଏବେ ଖୁସିର ଲହରୀ। ପିଲାବେଳର ସାଙ୍ଗ ଆଜି ଫିଲ୍ମରେ କାମ କରୁଥିବା ଖବର ପାଇ ଏବେ ବେଶ୍ ଗର୍ବିତ କାଚିଙ୍କ ପିଲାବେଳର ସାଙ୍ଗ।
ଖୁସିରେ ଅଛୁ ସେ ଖବର ଶୁଣିକିନା ଆମେ। କଣ ଯେ ଆମର ସାଙ୍ଗରେ ହିଁ ରହୁଥିଲେ, ଆମ ନିଜ ଘରେ ହିଁ ରହୁଥିଲେ, ଆଉ ସେ ବହୁତ ବର୍ଷ ଉମରକୋଟରେ ବିତେଇଛନ୍ତି ତାଙ୍କର।
ଆରଜିଭି ଏଇ ଦୁଇ ୟଙ୍ଗ ଟ୍ୟାଲେଣ୍ଟକୁ ଆବିଷ୍କାର କରିଛନ୍ତି। ଏହି ଦୁଇ ଜଣଙ୍କ ଫଟୋକୁ ବି ଖୋଦ୍ ପୋଷ୍ଟ କରି ଫିଲ୍ମ ସମ୍ପର୍କରେ ସୂଚନା ଦେଇଛନ୍ତି। ଅପ୍ସରାଙ୍କ ବିନ୍ଦାସ ଲୁକ୍ ଆଉ ତା ସାଙ୍ଗକୁ ରଙ୍କ ଦମଦାର ଫିଟନେସ୍ ଏବେ ବଲିଉଡରେ ଝଡ଼ ସୃଷ୍ଟି କରିବ। ବ୍ୟୁରୋ ଇନପୁଟ ସହ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। କୋଭିଡ ଗଡ଼ ଗଞ୍ଜାମରେ ଅଣାୟତ୍ତ ସ୍ଥିତି ରୋକିବାକୁ ସରକାରଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍। କାଲିଠାରୁ ଗ୍ରାମାଞ୍ଚଳରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ। 21 ଯାଏଁ ଛତ୍ରପୁର ସବ୍ ଡିଭିଜନର 7 ଏନ୍ଏସି ସଟ୍ଡାଉନ୍। ରାଜ୍ୟରେ ଦିନକରେ 618 ନୂଆ ପଜିଟିଭ୍ ଚିହ୍ନଟ, ଆଉ 3 ଜୀବନ ହାନି ପରେ 77କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆରୋଗ୍ୟ ହେଲେଣି 10,000। ତେଣେ ପଞ୍ଚାୟତ କୋଭିଡ କେୟାର ହୋମ୍ରେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପ୍ରସ୍ତାବକୁ ସରକାରଙ୍କ ଅନୁମତି। ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟର 3ଟି ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ। ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜମା ଦାନ ଲାଗି କଲେ ଅପିଲ।
ବାଘ କାମୁଡ଼ାଠାରୁ ବଢ଼ିଯାଉଛି ଘୋଷଣା। 124 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ବନ୍ଦ ରହିଛି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଅଧିକାଂଶ ବିଭାଗ। ଗଛ ମୂଳେ ଚାଲିଛି ଗୁରୁତର ରୋଗୀ ଚିକିତ୍ସା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ପାସ୍ ହାର 91.46%। ସପ୍ତମ ସ୍ଥାନରେ ଭୁବନେଶ୍ୱର ରିଜନ। କୋଭିଡ ଯୋଗୁଁ ପେପର ବାତିଲ ହେବା ପରେ ଅନ୍ୟ ବିଷୟର ପ୍ରଦର୍ଶନ ଅନୁସାରେ ଦିଆଯାଇଛି ମାର୍କ। ଏବଂ ରାଜସ୍ଥାନ ସଙ୍କଟ ପାଇଁ କଂଗ୍ରେସ ହାଇକମାଣ୍ଡଙ୍କୁ ଦାୟୀ କଲେ ପ୍ରଦୀପ ମାଝୀ। ତେଣେ ସଚିନଙ୍କୁ ଚେକମେଟ୍ ଦେବାକୁ ଗେହଲଟଙ୍କ ଚାଲ। ଅଯୋଗ୍ୟ ଘୋଷଣାକୁ ନେଇ 18 ବିଧାୟକଙ୍କୁ ନୋଟିସ୍। ପାଇଲଟଙ୍କ ପଦକ୍ଷେପ ଉପରେ ନଜର। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।